ଭାତ ପକେଇବା। ହଉ, ସାବାସ୍। ବର୍ତ୍ତମାନ ଶାଗ ପଡ଼ିକି ଭାତ ପଡ଼ିଗଲା।
ତାପରେ ପେଜ ଅଜାଡ଼ିବା।
ପେଜ ଅଜାଡ଼ିବା। ହଉ, ବର୍ତ୍ତମାନ ପେଜରୁ ବୋଉ ଆମର ଫୁଟଣ ଗୋଟେ ବାଛିଦେବେ। ଆରେ ବାह! ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସ୍ପେଶିଆଲ ଡାଲମା ଛୁଙ୍କ ଦିଆହେବା ପାଇଁ ବର୍ତ୍ତମାନ ଗୁଆ ଘିଅରେ ଆମର ଶୁଖିଲା ମରିଚକୁ ଫୁଟଣ ପଡ଼ିଯାଇଛି। ବଢ଼ିଆ ସେ ଫୁଟୁଛି, ଦେଖନ୍ତୁ, ବଢ଼ିଆ ବାସ୍ନା ଆସିଗଲାଣି। ବର୍ତ୍ତମାନ ଛୁଙ୍କଟେ ଦିଆଯିବ। ଓ, ଏ କ୍ଲାସ୍ ପୁରା। ଯାହା କୁହ, ଘରୋଇ ସାଧା ଅରୁଆ ଡାଲମାରେ ଗୋଟେ ନିଆରା ବାସ୍ନା ଥାଏ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ପିଡ୍ ରେଟିଂ ଶୋ ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଆପଣମାନଙ୍କର ଅତି ପ୍ରିୟ ମିଷ୍ଟର ଲିପୁ। ସାଙ୍ଗମାନେ, ଆଜିର କରୋନା ଫ୍ରେଶ୍ ଆଉ ବୋବାଲା ବାଲା ଭିଡ଼ିଓରେ ଆପଣମାନଙ୍କୁ ଆଉଥରେ welcome. ସାଙ୍ଗମାନେ, ଆଜିର ଭିଡ଼ିଓଟି ଆମେ ମା ପୁଅ ମାନେ ବୋଉଙ୍କର ମୋର ଷ୍ଟାର୍ଟିଂ କରୁଛୁ। ଆଜିର ଭିଡ଼ିଓଟି ପୁରା ଜବରଦସ୍ତ, ୟୁନିକ୍ ଆଉ ସ୍ପେଶାଲ ହେବାକୁ ଯାଉଛି, କାହିଁକିନା ଆଜି ରହିଛି କାର୍ତ୍ତିକ ମାସର ଅଁଳା ନବମୀ। ଅଁଳା ନବମୀ ଉପଲକ୍ଷେ ଆପଣମାନେ ଆଜି ପୁରା ସାଧା ରେସିପି ଦେଖିବାକୁ ଯାଉଛନ୍ତି, ହଁ କି ବୋଉ?
ହଁ।
ତ ଠିକ୍ ଅଛି, ଆଜିଠୁ ବର୍ତ୍ତମାନ 7 ଦିନ ଲଗାତାର ସାଧା, ମାନେ ଟୋଟାଲ ଉପରେ ପଞ୍ଚୁକ 5 ଦିନ। ଆଜି ହେଉଛି ଅଁଳା ନବମୀ, ପଞ୍ଚୁକ ପରେ ପରେ ଆମର ସଂକ୍ରାନ୍ତି ପଡ଼ିଯାଉଛି, ନାଇଁ କି? ତ ବର୍ତ୍ତମାନ 7 ଦିନ ବର୍ତ୍ତମାନ ନିରାମିଷ ଆଉ ସାଧା ଉପରେ କାର୍ତ୍ତିକ ମାସରେ ଆଜି ଉଡ଼ିବ। ତ ଆସନ୍ତୁ, ବର୍ତ୍ତମାନ ଭିଡ଼ିଓ ଟିକେ ଆଗକୁ ବଢ଼େଇବା। ବୋଉ, ଶୁଭ ସକାଳ। ଭିଡ଼ିଓ ଟିକେ ଆଗକୁ ବଢ଼େଇବା ପୂର୍ବରୁ ତମେ ଟିକେ ଦର୍ଶକମାନଙ୍କ ପାଇଁ ତମର ଯୋଉ ଡ୍ୟୁଟିଟା ରହିଛି ଟିକେ କରିଦିଅ।
ସକାଳ।
ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓ ଟିକେ ଟିକେ ଲାଇକ୍ କରିଦିଅନ୍ତୁ।
ସେୟାର କରିଦିଅନ୍ତୁ।
ସେୟାର କରିଦିଅନ୍ତୁ।
ସବସ୍କ୍ରାଇବ କରିଦିଅନ୍ତୁ।
ସବସ୍କ୍ରାଇବ କରିଦିଅନ୍ତୁ।
ଭଲ ଲାଗିଲେ ଭଲ ଲାଗିଲେ ନିହାତି ପାଖରେ ଗୋଟେ ଭଲ କମେଣ୍ଟ ରଖନ୍ତୁ।
କମେଣ୍ଟ କରନ୍ତୁ।
ଯେମିତି ଆପଣମାନେ କମେଣ୍ଟ ରଖିଲେ ପରେ ଆମେ ମା ପୁଅ ଉତ୍ସାହିତ ହେଇକି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ। ତ ଆସନ୍ତୁ, ବର୍ତ୍ତମାନ ବୋଉ କ'ଣ କରୁଛନ୍ତି, କ'ଣ ନାହିଁ, କ'ଣ ଖିଆପିଆ ହେଉଛି, କ'ଣ ନାହିଁ, ଭିଡ଼ିଓ ମାଧ୍ୟମରେ ସବୁ ଆପଣମାନେ ଲାଗିକି କଣ୍ଟିନ୍ୟୁ ଦେଖନ୍ତୁ। ଆସନ୍ତୁ, ଭିଡ଼ିଓ ଟିକେ ଏଇଠି ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଶୀତଦିନିଆ ପବନଟେ କେମିତି ସୁଲସୁଲି ହେଇକି ବୋହି ଯାଉଛି ଆଉ ଗଛର ପତ୍ରମାନେ କେମିତି ସବୁ ପବନରେ ଦୋହଲୁଛନ୍ତି ଦେଖନ୍ତୁ। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଅତି ସୁନ୍ଦର ଜିନିଷଟେ ଦେଖାଉଛି। ଦେଖନ୍ତୁ, ଏଠି ଗଛରେ କେତେ ସାରା ବସିଛନ୍ତି ଆମର ବଗ। ଓ ହେଇଛି, ପ୍ରବଳ ବଗ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ ହେଇଛି। ସାଙ୍ଗମାନେ, ସକାଳୁ ସକାଳୁ ଗୋଟେ ଫ୍ରେଶ୍ ପିଜୁଳି ମିଳିଯାଇଛି ଖାଇବା ପାଇଁ। ଆଉ ଶୀତ ଦିନିଆ ଖରା ଟିକେ ଟିକେ ହେଉଛି, ତା ସହିତ ସୁଲସୁଲିଆ ପବନ ଦେଉଛି। ବର୍ତ୍ତମାନ ବାଡ଼ିରେ ଆସିକି ରହିଛି। ବାଡ଼ିରେ ବୁଲି ବୁଲି ପିଜୁଳି ଖାଇବାର ଗୋଟେ ମଜା ନିଆରା। ତ ସାଙ୍ଗମାନେ, ଗାଁ ଗହଳିର ମାହୋଲ ଟିକେ ଆପଣମାନେ ଦେଖନ୍ତୁ, ପଛପଟ ବ୍ୟାକଗ୍ରାଉଣ୍ଡଟା କେମିତି କ'ଣ ଲାଗୁଛି। ଗାଁ ଗହଳିରେ କେଜା ସାରା ଗଛପତ୍ର ଆପଣମାନେ ଦେଖିବାକୁ ପାଇବେ। ତ ଆ ଭିତରେ ବାଡ଼ିରେ ବୁଲି ବୁଲି ଟିକେ ପିଜୁଳିଟା ଖାଇବା, ଟିକେ ମଜା ନେବା। ଆପଣମାନେ ଦେଖନ୍ତୁ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି, ବାଡ଼ିରେ ପିଜୁଳି ଖାଇବାର ମଜା କ'ଣ ରହୁଛି। ଓ ଶୀତ ଦିନିଆ ଖରାଟା ରହୁଛି, କଷ ଲାଗୁଛି, ହାଲକା ପବନ ବି ବହୁଛି, ମଜା ଟିକେ ନିଆରା। ପିଜୁଳିଟା ଟିକେ ଚୋବେଇ ଚୋବେଇ ଖାଇବା। ସାଙ୍ଗମାନେ, ଏ ଯେଉଁ ସୁଲସୁଲିଆ ପବନ ଦେଉଛି, ଭାରି ଥଣ୍ଡା ଲାଗୁଛି। ତ ସେଥିପାଇଁ ଆସିକି ଟିକେ ହାଲକା ଖରାରେ ଠିଆ ହେଇଯାଇଛି। ଭାରି ବଢ଼ିଆ ଲାଗେ ଯେତେବେଳେ ଗାଁ ଗହଳିରେ ଏମିତି ପବନଟା ବହି ଆସେ, ତା ଦେହରେ ନ୍ୟାଚୁରାଲ ଅମ୍ଳଜାନ ମିଳିଥାଏ। ତ ସାଙ୍ଗମାନେ, ଏସବୁ ଜିନିଷ ମନକୁ ବହୁତ ଆନନ୍ଦ ଦେଇଥାଏ। ତା ଭିତରେ ପିଜୁଳିର ମଜା ଟିକେ ନିଆରା। ତ ଆସନ୍ତୁ, ଆଗକୁ ବଢ଼ିବା। ବୋଉ କ'ଣ ରେସିପି କରୁଛନ୍ତି ବ୍ରେକଫାଷ୍ଟ ପାଇଁ ଦେଖିବା। ବୋଉ କ'ଣ କରିଥିବେ, ଖାଇବା ପିଇବା, ମଜାମସ୍ତି କରିବା, ଏନ୍ଜୟ କରିବା। ଆସନ୍ତୁ, ଭିଡ଼ିଓ ଟିକେ ଆଗକୁ ବଢ଼େଇବା। ଓ ସାଙ୍ଗମାନେ, ବର୍ତ୍ତମାନ ବ୍ରେକଫାଷ୍ଟ ପାଇଁ ଆମର ପ୍ରସ୍ତୁତ ଚାଲିଛି ସୋୟାବିନ୍ ବଡ଼ି ଭଜା। ବ୍ରେକଫାଷ୍ଟରେ ଆଜି କ'ଣ ରଖିଛନ୍ତି ବୋଉ? ସୋୟାବିନ୍ ବଡ଼ି ଭଜା ସହିତ ବୋଉ କ'ଣ ରହିଛି ଆଉ?
କାଲି ରୁଟି।
ବାସି ରୁଟି। ଠିକ୍ ଅଛି। ବର୍ତ୍ତମାନ ସୋୟାବିନ୍ ବଡ଼ି ଭଜାଟାକୁ ବଢ଼ିଆ ସେ ଭାଜି ନେଇକି ଆମେ ବାସି ରୁଟିକୁ ଆରାମସେ ବ୍ରେକଫାଷ୍ଟରେ ଖାଇ ନେବା। ବର୍ତ୍ତମାନ ବାଡ଼ିରେ ମୁଁ ଗୋଟେ ପିଜୁଳି ଚୋବେଇ ଚୋବେଇ ଆସିଛି। ବାଡ଼ିରେ ବଢ଼ିଆ ପବନ ଦେଉଛି, ଜାଣିଲ, ଯେଉଁ ଶୀତ ଦିନିଆ ପବନଟେ ଦେଉଛି, ଶୀତ ବି ଟିକେ ଟିକେ ଲାଗୁଛି ମ।
ଥଣ୍ଡା ପଡ଼ିଲେ।
ସେଥିପାଇଁ ଯେଉଁ ହାଲକା ଖରା ଦେଉଛି, ସେ ଖରାରେ ଠିଆ ହେଇକି ପିଜୁଳି ଖାଇକି ଆସିଲି ବର୍ତ୍ତମାନ। ତ ଦେଖନ୍ତୁ, ବୋଉ ଆମର କେତେ ସୁନ୍ଦର ଭାବରେ ଆମର ମସଲା କ'ଣ ସବୁ ପଡ଼ିଛି ଏଥିରେ?
ଲଙ୍କା ପାଉଡର।
ଲଙ୍କା ପାଉଡର।
ଆଉ ସାଧା ମସଲା, କରି ପାଉଡର।
କରି ପାଉଡର ନାଇଁ? ତ ବଢ଼ିଆ ବାସ୍ନା ବି ଆସୁଛି ମସଲାର। ଦେଖନ୍ତୁ, ବଡ଼ି ଭଜାଟେ କେମିତି ଦେଖାଯାଉଛି, ପୁରା କ୍ଲାସ୍ ଆଇଟମଟେ। ଓ, ଭେରି ବ୍ୟୁଟିଫୁଲ୍। ତ ଏତେ ସୁନ୍ଦର ଭାବରେ ବଡ଼ି ଭଜାଟେ ପ୍ରସ୍ତୁତ ହେଉଛି, ମାନେ ଭୋକ ତ ନିହାତି ବଢ଼ିଯିବ। ତ ଆସନ୍ତୁ, ବୋଉଙ୍କ ହାତ ତିଆରି ବଡ଼ି ଭଜା ସହିତ କାଲି ରାତିରେ ବାସି ରୁଟିକୁ ଏନ୍ଜୟ କରିବା ବ୍ରେକଫାଷ୍ଟରେ। ତାପରେ ଆଜି ଦ୍ୱିପହରେ କ'ଣ କେମିତି ରହୁଛି ରେସିପି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଦେଖେଇବି। କେହି ବି ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। Wow, very beautiful. ବଡ଼ି ଭଜାଟା ବଢ଼ିଆ ବାସ୍ନା ଆସୁଛି, ଭେରି ଡିଲିସିୟସ୍। ସାଙ୍ଗମାନେ, ଆଜିର ସ୍ପେଶିଆଲ ଡିଲିସିୟସ୍ ଆଇଟମ୍ ସୋୟାବିନ୍ ବଡ଼ି ଭଜା ବର୍ତ୍ତମାନ ଅଲରେଡ଼ି ପ୍ରସ୍ତୁତ ହେଇକି ମୋ ପାଖକୁ ଆସିଯାଇଛି। ଆଜିର ବ୍ରେକଫାଷ୍ଟରେ ରହିଛି ସୋୟାବିନ୍ ବଡ଼ି ଭଜା ସହିତ ବାସି ରୁଟି। ବର୍ତ୍ତମାନ ଆସନ୍ତୁ ଖିଆପିଆ ଷ୍ଟାର୍ଟ କରିଦେବା। ଦ୍ୱିପହରେ କ'ଣ କେମିତି ହେଉଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖାଉଛି। ବର୍ତ୍ତମାନ ବଡ଼ି ଭଜା ସହିତ ବାସି ରୁଟି। ବଡ଼ି ଭଜାଟା ପୁରା ସୁପର, ଭେରି ଡିଲିସିୟସ୍ ଆଉ ଟେଷ୍ଟି, ମସ୍ତ ଲାଗୁଛି। ଦେଖନ୍ତୁ। ଓ, ସକାଳୁ ସକାଳୁ ଏମିତି ଟେଷ୍ଟି ବ୍ରେକଫାଷ୍ଟ ମିଳିଗଲେ ସକାଳଟା ପୁରା ବୋବାଲ ଯିବ। ବାহ! ଦେଖନ୍ତୁ। ଓ, ଟେଷ୍ଟଟା ପୁରା ଜବରଦସ୍ତ ଅଛି। ସୋୟାବିନ୍ ବଡ଼ିରେ ଟିକେ ମସଲା ଗୁଣ୍ଡ ବହୁତ ଟିକେ ଛିଞ୍ଚି ଦେଇଛନ୍ତି, ମଜା ଆସିଗଲା। ଜମିଗଲା। ତ ସାଙ୍ଗମାନେ, ଆସନ୍ତୁ ବ୍ରେକଫାଷ୍ଟ ସାରିଦେବା। ଦ୍ୱିପହରର ମଧ୍ୟାହ୍ନ ଭୋଜନ ପାଇଁ କ'ଣ ରେସିପି ଚାଲିଛି ପ୍ରିପାରେସନ୍, ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ସଜନା ଶାଗ ବାଡ଼ିରେ ତୋଳା ହେଇକି ଆସିଯାଇଛି। ଦେଖନ୍ତୁ, ମୁଣ୍ଡ ଉପରେ ବୋଉ କ'ଣ ରଖିଦେଇଛନ୍ତି ସଜନା ବୋଝେଇ। ତ ବର୍ତ୍ତମାନ ବୋଉ ଏ ସଜନା ବୋଝେଇକି ନେଇକି କ'ଣ କରିବେ, ତାଙ୍କୁ ଟିକେ ପଚାରିବା। ବୋଉ, ଆଜି କ'ଣ ରେସିପି ହେଉଛି ସଜନା ଶାଗରେ?
ରୋଷେଇ ଭାତ ପେଜ ଦେଇକି ଟିକେ କରିବା।
ସଜନା ଶାଗରେ ଭାତ ପେଜ ଦେଇକି? ସିଏ କେମିତି ଭଜା?
ଭଲ ଲାଗିବ।
ବଢିଆ ଲାଗିବ। ଆଚ୍ଛା, ଠିକ ଅଛି। ନୂଆ ରେସିପି ବୋଉ ଆମର ପ୍ରସ୍ତୁତ କରିବେ, ଦେଖିବା କ'ଣ କେମିତି ହଉଛି। ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓଟା ଆଗକୁ ହବାକୁ ଯାଉଛି। ହଁ, ତ ଦେଖନ୍ତୁ ବର୍ତ୍ତମାନ ସଜନା ଶାଗ କେମିତି ଫ୍ରେଶ୍ ଅଛି। ଓ, କି ବାସ୍ନା ହଉଛି! ପୁରା ହେଲ୍ଦି ଶାଗଟେ ଏଇଟା, ବଢ଼ିଆ ଶାଗ। ତ ଆସନ୍ତୁ ବର୍ତ୍ତମାନ ଆମର ସ୍ପେଶାଲ ସଜନା ଶାଗ ରେସିପିଟେ ପ୍ରସ୍ତୁତ କରିବା। ବୋଉ କ'ଣ କେମିତି କରୁଛନ୍ତି ପେଜ ଆଉ ଭାତ ପକେଇକି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆସନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସ୍ପେଶାଲ ଡାଲମା ଛୁଙ୍କ ଦିଆହେବା ପାଇଁ ବର୍ତ୍ତମାନ ଗୁଆ ଘିଅରେ ଆମର ଶୁଖିଲା ମରିଚକୁ ଫୁଟଣ ପଡ଼ିଯାଇଛି। ବଢ଼ିଆ ସେ ଫୁଟୁଛି, ଦେଖନ୍ତୁ, ବଢ଼ିଆ ବାସ୍ନା ଆସିଗଲାଣି। ବର୍ତ୍ତମାନ ଛୁଙ୍କଟେ ଦିଆଯିବ। ଓ, ଏ କ୍ଲାସ୍ ପୁରା। ଯାହା କୁହ, ଘରୋଇ ସାଧା ଅରୁଆ ଡାଲମାରେ ଗୋଟେ ନିଆରା ବାସ୍ନା ଥାଏ। କାର୍ତ୍ତିକ ମାସରେ ତ ସେ ଆହୁରି ବଢ଼ିଆ ବାସ୍ନା ଆସେ ତାର ଗୋଟେ। ତ ଦେଖନ୍ତୁ, ବର୍ତ୍ତମାନ ଗୁଆ ଘିଅ ବାସ୍ନାଟା ଆସିଗଲାଣି। ଏବେ ଛୁଙ୍କଟେ ଦବା। ଓ, ଏ କ୍ଲାସ୍ ପୁରା। ତ ଦେଖନ୍ତୁ, ବର୍ତ୍ତମାନ ଆମର ଛୁଙ୍କଟେ ଦିଆ ହେଇଗଲା, ପୁରା ସୁପର ବାସ୍ନାଟା ଆସିଗଲା। ଦେଖନ୍ତୁ ଡାଲମାର ପୋଜିସନ୍ କେମିତି ଅଛି। ୱାଓ! ବୋଉ, ଟିକେ ଘାଣ୍ଟି ଦିଅ। ଦେଖନ୍ତୁ, ଡାଲମା ଆଜି ହେଇଛି ଆମର ଗୁଆ ଘିଅ ଛୁଙ୍କ ଦିଆ ହେଇକି। ବର୍ତ୍ତମାନ ଶାଗର ପ୍ରୋସେସିଂଟା ଷ୍ଟାର୍ଟ କରିବା। ଆସନ୍ତୁ। ବୋଉ, ଶାଗ ବାଛି ଦେଇଛ ତ? ଠିକ୍ ଅଛି, ଆସ ଧୁଆ ଧୁଇ କରିକି ବଢ଼ିଆ ସେ ପ୍ରୋସେସିଂଟା କରିବା। ଓ, ସୋ ୟମି, ଡିଲିସିୟସ୍। ସୁନ୍ଦର ଭାବରେ ଆମର ସଜନା ଶାଗ ଗୁଡ଼ାକ ଧୁଆ ହେଉଛି ପାଣି ଭିତରେ। ଦେଖନ୍ତୁ, ବୋଉ ଆମର ମକଚିକି ବଢ଼ିଆ ସେ ଧୋଇ ନେଉଛନ୍ତି। ଇଏ ଗୋଟେ ଶାଗ ଆଉ ସାରୁ ଶାଗ ଗୋଟେ, ତା ଦେହରେ ପାଣି ଆମର ଜମା ଭେଦିବନି ନା ବୋଉ?
ନାଇଁ।
ଆଚ୍ଛା, କଖାରୁ ଶାଗରେ ପାଣି ଭେଦେ?
କଖାରୁ ଶାଗରେ ଭେଦିବ ଯେ, ଧୂପ ପଡ଼େଇକି ଧୋଇଲେ ପଛରେ ଛାଡ଼ିଯିବ।
ଆଚ୍ଛା, ଏ ଶାଗରେ କିନ୍ତୁ ଜମା ବି ପାଣି ଲାଗିବନି, ଦେଖନ୍ତୁ।
ଛାଣିଦେବା, ପିତା ଉଠିଯିବ।
ଆଚ୍ଛା, ଅଧିକ ସମୟ ଧୋଇଲେ ପିତା ଉଠିଯିବ ନାଇଁ? ଦେଖନ୍ତୁ, ଶାଗ ଗୁଡ଼ାକ ବଢ଼ିଆ ସେ ଛଣା ହେଇଗଲା, ପାଣି ଜମା ଲାଗୁନି। ଆଉ ଏତେ ପାଣିରେ ବୁଡ଼ିଆ ହେଇଛି, ଦେଖନ୍ତୁ, ପୁରା ଭାସୁଛି ଉପରେ। କାଢ଼ିଦେଲା ପରେ ଯେମିତି ଶୁଖିଲାକୁ ସେମିତି ଶୁଖିଲା, ଯାହା ବି ପାଣି ଥିବ ସାଇଁକିନା ଛାଡ଼ି ଯାଉଛି ନା ବୋଉ? ତ ଏବେ ଆମେ କ'ଣ କରିବା? ପେଜ ଆଉ ଭାତ ଦେଇକି କ'ଣ କାଢ଼ି ଦେଇଛ ଭାତ ପେଜ? ହଁ, ଠିକ୍ ଅଛି। ବୋଉ ଆମର ପୁରା ହେଭି ଫାଷ୍ଟ। ଆଉ ତ ବୋଉ ଆମର ଭାତ ରାନ୍ଧିକି ପେଜ ଆଉ ଭାତ କାଢ଼ି ନେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଶାଗ ଗୁଡ଼ାକ ଛଣା ହେଇଗଲା ବଢ଼ିଆ ସେ ପାଣି ମଧ୍ୟରୁ। ଏବେ ରେସିପି ବନେଇବା।
କରିବା।
ରେଡ଼ି ତ ବୋଉ? ଚାଲ। ଭାତ ଏବଂ ପେଜ ଦୁଇଟାକ ବୋଉ ଆମର ଅଲଗା ଅଲଗା ନେଇ ଆସିଛନ୍ତି। ସେପଟେ ରହିଛି ଅରୁଆ ଭାତ ଏବଂ ସେଇ ଅରୁଆ ଭାତର ପେଜଟେ ବର୍ତ୍ତମାନ ଏପଟେ ରଖିଛନ୍ତି ବୋଉ। ଏବେ କରେଇ ଗରମ ହେଇ ଆସିଲାଣି, ତା ଦେହରେ ଘିଅ ପଡ଼ିଛି। ବର୍ତ୍ତମାନ ଆମେ ଫୁଟଣ ଟିକେ ପକେଇବା।
ଫୁଟଣ।
ଦେଖନ୍ତୁ, ବର୍ତ୍ତମାନ ଫୁଟଣ ବୋଉ ଆମର ପକେଇ ନେଲେ। ଫୁଟଣଟେ ଟକମକ ହେଇକି ଫୁଟୁଛି ଏତେ ଜୋରରେ ଯେ ତେଲ ଗୁଡ଼ାକ ଆସିକି କ୍ୟାମେରାରେ ଛିଟିକିକି ପଡ଼ୁଛି। ତ ଦେଖନ୍ତୁ, ସୁନ୍ଦର ବାସ୍ନା ଆସିଲାଣି, କାରଣ ଗୁଆ ଘିଅରେ ନା ଛୁଙ୍କଟା ଦିଆହେଇଗଲା।
ବର୍ତ୍ତମାନ ଶାଗଟା ପଡ଼ିବ। ଓ, ଫାର୍ଷ୍ଟ କ୍ଲାସ୍, ସୁପର। ବର୍ତ୍ତମାନ ଶାଗ ପଡ଼ିଗଲା। ଦେଖାଯିବ ଏ ଦୁଇଟା ଆଇଟମ୍ କେତେବେଳେ ଆମର ପଡ଼ୁଛି ଶାଗ ମଧ୍ୟରେ। ଏବେ ଶାଗଟା କି କ'ଣ କରିବା?
ତାପରେ ଭାତ ପକେଇବା।
ଭାତ ପକେଇବା। ହଉ, ସାବାସ। ବର୍ତ୍ତମାନ ଶାଗ ପଡ଼ିକି ଭାତ ପଡ଼ିଗଲା।
ତାପରେ ପେଜ ଦେବା।
ପେଜ ଅଜାଡ଼ିବା। ହଉ, ବର୍ତ୍ତମାନ ପେଜରୁ ବୋଉ ଆମର ଫୁଟଣ ଗୋଟେ ବାଛିଲେ। ଆରେ ବାহ, ଗୋଟେ ନ୍ୟୁ ରେସିପି ବର୍ତ୍ତମାନ ବୋଉ ଆମର ଷ୍ଟାର୍ଟ କରିଛନ୍ତି। ଭାତ ଏବଂ ପେଜ ଦେଇକି ବର୍ତ୍ତମାନ ସଜନା ଶାଗଟେ ଭଜା ଚାଲିଛି। ଲୁଣ ଟିକେ ପଡ଼ିଲା। ଆଚ୍ଛା, ଲୁଣ ଟିକେ ଦେଖିକି ପକା। ଭାତରେ ଲୁଣ ପକେଇ ନଥିଲ ତ?
ମତେ ପଡ଼ିଥିଲା।
ପଡ଼ିଥିଲା ତ? ଆଉ ଲୁଣ ଟିକେ ଆଡ଼ଜଷ୍ଟମେଣ୍ଟ ପକେଇବ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଏବେ ଭଲସେ ମିଶେଇ ଦେବା। ଓ, ଗୋଟେ ନୂଆ ପ୍ରକାର ରେସିପି ମୋତେ ଦେଖିବା ପାଇଁ ଆଜି ମିଳିଲା। ମୋତେ କ'ଣ, ଯେଉଁମାନେ ବି ନ ଖାଇଥିବେ ଏ ରେସିପି, ସେମାନେ ବି ନୂଆ ପ୍ରକାର ଆଜି ଦେଖୁଥିବେ। ଆଉ ପ୍ରାୟ ଲୋକ ଖାଇଥିବେ, କାରଣ ଏଇଟା ଆମର ଓଡ଼ିଆ ରେସିପି, ଦେଶୀ ରେସିପି, ଆଉ ପ୍ରତି ଗାଁ ଗହଳିରେ ଏ ରେସିପି ହୁଏ। କିନ୍ତୁ ବର୍ତ୍ତମାନ ମୁଁ ଆଜି ପ୍ରଥମ ଥର ପାଇଁ ଖାଇବି। ବୋଉ ମୋ ପାଇଁ ବନାଉଛନ୍ତି ଆଜି ତାଙ୍କ ନିଜ ହାତରେ। ତ ବୋଉ, ଏ ରେସିପିଟା କାହାଠୁ, ତମ ବୋଉଙ୍କଠୁ ଶିଖିଥିଲ ନା?
ଆମର ବେଶୀ হয় ସେତେବେଳେ।
ସେତେବେଳେ ନା, ଶାଗ ଯେତେବେଳେ କମ୍ ଥିବ ଅଧିକ ଲୋକଙ୍କ ପାଇଁ।
ଅଧିକ ଲୋକ ତ ଆମର।
ପେଜଟା କାହିଁ ପଡ଼େ ଆକ୍ଚୁଆଲି?
ନରମ ହେଇଯିବ।
ନରମ ହେଇଯିବ ପେଜ ପଡ଼ିଲେ। ଆଚ୍ଛା, ଆକ୍ଚୁଆଲି ପେଜ ବି ଡାଲିରେ ୟୁଜ୍ ହୁଏ ନା?
ହୁଁ।
ହଁ, ମୁଁ ଜାଣିଛି ଡାଲିରେ ପକାନ୍ତି। ପେଜ
ଆମର ତ ଦିଆ ହେଇନି, ମୁଁ ଜାଣିଛି କିନ୍ତୁ।
ଡାଲିରେ କିନ୍ତୁ ପଡ଼େ।
ହୁଁ।
ତମର କିନ୍ତୁ ଦିଆ ହୁଏନି?
ନା।
ହୁଁ। ତ ଦେଖନ୍ତୁ, ବର୍ତ୍ତମାନ ଆମର କେମିତି ପ୍ରସ୍ତୁତ ହେଇ ଆସିଲାଣି ସଜନା ଶାଗ ପେଜ ଭାତ ଦିଆ ଭଜା। ଓ, ଆଜିର ସ୍ପେଶିଆଲ ଡିଶ୍ କେମିତି ଦେଖାଯାଉଛି ଆପଣମାନେ ଖାଲି ଦେଖନ୍ତୁ। ପେଜଟେ ପଡ଼ିକି ବଢ଼ିଆ ସେ ଆମର ଫୁଟଫୁଟ ହେଇକି ଭାଜି ହେଉଛି। ଆଉ କିଛି ସମୟ ପରେ ରେଡ଼ି ହେଇଯିବ ବୋଧେ ଆଉ। ହଁ।
ହୁଁ।
କିଛି ସମୟ ଛାଡ଼ିଦେବା ଆଉ। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ଘୋଡ଼େଇ ଦେବା ପରେ ଦେଖିବା କ'ଣ କେମିତି ହେଉଛି ଆମର ଭଜାଟି। ଶାଗ ଭଜା, ସଜନା ଶାଗ ପେଜ ଭାତ ଦିଆ ଭଜା। ଓ, ଫାର୍ଷ୍ଟ କ୍ଲାସ୍। କେମିତି ଦେଖାଯାଉଛି ବୋଉ ଦେଖିଲ? ପୁରା ସୁପର। କ'ଣ ବୋଉ, ହେଇ ଆସିଲାଣି?
ହୁଁ।
ଆଚ୍ଛା, ଦେଖିବା ଟିକେ। ଦେଖନ୍ତୁ କେମିତି ଦେଖାଗଲାଣି ଆମର ଶାଗଟେ। ପୁରା ବୋବାଲ ବାଗରେ ହେଇ ଆସିଲାଣି ଆଉ ଶାଗଟେ ବି ବଢ଼ିଆ ସେ ସିଝି ଆସିଲାଣି। ସିଝି ଆସିଲାଣି ନା? ତ ଏବେ କାଢ଼ି ନେବା। ତ ଆସନ୍ତୁ, ବର୍ତ୍ତମାନ ଆମେ କାଢ଼ି ନେବା। ଦେଖନ୍ତୁ, ଆମର ରେସିପି ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି, ସଜନା ଶାଗ ପେଜ ଭାତ ଦିଆ ଭଜା। ତ ଏବେ ଖିଆପିଆ ଷ୍ଟାର୍ଟ କରିବା। ଆମର କ'ଣ ହେଇଛି ଆଜି ଖାଇବା ପାଇଁ?
ଅରୁଆ ଭାତ।
ଅରୁଆ।
ଡାଲମା, ଶାଗ ଭାତ ଦିଆ ହେଇକି।
ଠିକ୍ ଅଛି, ତ ଆସନ୍ତୁ, ବର୍ତ୍ତମାନ ବୋଉ ତାଙ୍କ ନିଜ ହାତରେ ବାଢ଼ିକି ଆମକୁ ଦେବେ। ଆମେ ଖାଇ ପିଇକି ରେସିପିଟା କ'ଣ କେମିତି ହେଇଛି ରିଭ୍ୟୁ ଦେଉଛି। ଫୁଲ୍ ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ହିଁ ଆପଣ ମଜା ପାଇବେ। ତ ଆସନ୍ତୁ, ଏବେ ଷ୍ଟାର୍ଟ କରିବା ଖିଆପିଆ। ଓ, ଆଜିର ଖାସ୍ ସ୍ପେଶିଆଲ ୟୁନିକ୍ ରେସିପି। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୋ ପାଖରେ ଅଲରେଡ଼ି ମୋର ଖାଇବା ଆସିକି ପହଞ୍ଚିଗଲା। ଏପଟେ ରହିଛି ଆମର ଘରୋଇ ଅରୁଆ ଭାତ, ବଢ଼ିଆ ସେ ପୁରା ବାମ୍ଫ ବାହାରୁଛି, ବଢ଼ିଆ ବାସ୍ନା ବି ମଧ୍ୟ ଆସୁଛି। ଏପଟେ ରହିଛି ଗୁଆ ଘିଅ ଜିରା ଛୁଙ୍କ ଦିଆ ଡାଲମା, ପୁରା ବୋବାଲିଆ ଡାଲମାଟେ ହେଇଛି। ଏପଟେ ଆମର ସ୍ପେଶାଲ ୟୁନିକ୍ ଭଜା, ସଜନା ଶାଗରେ ପେଜ ଏବଂ ଅରୁଆ ଭାତ ଦିଆ ହେଇକି ହେଇଛି। ତ ସାଙ୍ଗମାନେ, ଏତେ ସୁନ୍ଦର ଆଇଟମ୍ ମୋ ପାଖରେ ଆସିକି ପହଞ୍ଚିଗଲାଣି, ଆଉ ଲେଟ୍ କାହିଁ କରିବା? ଜଲ୍ଦି ଜଲ୍ଦି ଆସନ୍ତୁ, ଖିଆପିଆ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଡାଲମାରୁ ଷ୍ଟାର୍ଟ କରୁଛି। ଡାଲମା ନେଇକି ଭାତରେ ବଢ଼ିଆ ସେ ଗୋଳେଇ ନେବା। ଏପଟେ ମୋର ସାନ ଭାଇ, ମାନେ ମାମୁଙ୍କ ପୁଅ ଗୁଡୁ ବସି, ହାଇ କରିଦିଅ। ତ ଆସନ୍ତୁ, ବର୍ତ୍ତମାନ ଖିଆପିଆ ଷ୍ଟାର୍ଟ କରିବା। ଭାଇ, ଖାଅ ତମେ। କେମିତି କ'ଣ ହେଇଛି ଦେଖିବା। ଆଉ ଗୋଳେଇ ନେବା ଟିକେ ଆଗ। ଦେଖନ୍ତୁ, ଓ ଡାଲମା କଲର୍ଟା ମସ୍ତ ଅଛି। First bite. ଓ, ବଢ଼ିଆ ବାସ୍ନା ଆସୁଛି। ଗୁଡୁ, କେମିତି ଲାଗୁଛି?
ଟେଷ୍ଟ ନଙ୍ଗା।
ଡାଲମାର ବାସ୍ନାଟା ପୁରା ୟୁନିକ୍ ଅଛି। ବର୍ତ୍ତମାନ ଦି ଭାଇ ଯାକ ଖାଉଛୁ। ଓ ଶାନ୍ତି। ସଜନା ଶାଗ। ପ୍ରକୃତରେ ସଜନା ଶାଗରେ ପେଜ ଦିଆ ହେଇକି ଭଜା ହେଇଛି, ବଢ଼ିଆ ଟେଷ୍ଟ ଲାଗୁଛି, ତା ସହିତ ସଫ୍ଟନେସ୍ ବି ଅଛି।
ମାଛ ରାଗ ହେଇଯାଇଛି କିରେ? ୱାହ, ମତେ ଜଣା ପଡୁନି, ମୋର ଅଭ୍ୟାସ ଅଛି ରାଗ ଖିଆ।
ଚୁଟି କରିବ।
ଭାଇ କହିଲା ଚୁଟି କରିବ। ଖାଇଦେ। ଓ, ଦି ଭାଇ ଯାକ ଉଡ଼େଇଲୁ ଆଉ। ବୋବାଲ। ଶୁଖିଲା ମରିଚ ଲୁଣ ମଡ଼େଇ ଦିଏ। ମତେ ରାଗ ଜଣା ପଡୁନି। ଆରେ ଭାଇକି ରାଗ ହେଇଗଲା, ପାଣି ବୋତଲ ଆଣିକି ପାଖରେ ଥୋଇକି ପିଉଛି। ଉଡ଼ା ଉଡ଼ା ଡାଲମା ଟିକେ ହାପୁଡ଼ି ଦବା। ଓ, ଭେରି ଟେଷ୍ଟି। ଶାଗ କେମିତି ହେଇଛି?
ହଁ, ଘରେ ସବୁଠୁ ଟେଷ୍ଟ ସବୁଠୁ।
ଶାଗଟା ପୁରା ସଫ୍ଟ ହେଇଯାଇଛି। ବାহ, ବୋବାଲ। ଫାଇନାଲ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଏତେ ସୁନ୍ଦର ଭାବରେ ଦି ଭାଇ ଯାକ ବସିକି ଖାଇଲୁ। ଟେଷ୍ଟ ୟୁନିକ୍ ଅଛି। ସଜନା ଶାଗଟା ପୁରା ସଫ୍ଟ ହେଇଯାଇଛି ଭାଜି ହେଇକି। ଏତେ ସୁନ୍ଦର ଆଇଟମ୍ ବୋଉ ବନେଇକି ଦେଲେ, ବୋଉଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ନୂଆ ଚ୍ୟାନେଲରେ ଆସୁଛନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ଭାଇକି ସପୋର୍ଟ କରନ୍ତୁ। ଭାଇ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବ। ଆଜି ପାଇଁ ରହିଲି, ଦେଖା ନେକ୍ସଟ ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ ବ୍ୟୁଟିଫୁଲ୍ ଇଟିଂ ଚ୍ୟାଲେଞ୍ଜ ସହିତ ବ୍ୟୁଟିଫୁଲ୍ ରେସିପି ନେଇକି ଆସିବି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।